ବଡ଼ ସୂଚନା, ଶିକ୍ଷା ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ସ୍କୁଲ କଲେଜରେ ଏଆଇ ଆଧାରିତ ଶିକ୍ଷାକୁ ପ୍ରାଧାନ୍ୟ ଦିଆଯିବ। ଛାତ୍ରଛାତ୍ରୀମାନେ ଏଆଇକୁ ବ୍ୟବହାର କରି କିପରି ଶିକ୍ଷା ଗ୍ରହଣ କରିପାରିବେ, ସେ ନେଇ ରାଜ୍ୟ ସରକାର ଏକ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏପରି କରିବାରେ ଓଡ଼ିଶା ହେବ ଦେଶରେ ପ୍ରଥମ ରାଜ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କଟକର କମଳାକାନ୍ତ ହାଇସ୍କୁଲର ହୀରକ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ବ୍ୟତୀତ ଆଗାମୀ 3 ବର୍ଷ ଭିତରେ 45,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଆସନ୍ତା ବର୍ଷରୁ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ପ୍ରଦାନ କରାଯିବ। ଶିକ୍ଷା ସହ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଚରିତ୍ର ଗଠନ ପାଇଁ ଆହ୍ୱାନ ଦେଇଥିଲେ ସିଏମ୍। ଏଥିସହ ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ କରିବାକୁ ଅଭିଭାବକ ଶିକ୍ଷକଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭିତ୍ତିଭୂମିର ବିକାଶ ପାଇଁ କମଳାକାନ୍ତ ବିଦ୍ୟାପୀଠକୁ 1 କୋଟି ଟଙ୍କାର ଅର୍ଥ ମଞ୍ଜୁର କରିଛନ୍ତି। ସମାରୋହରେ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଧାୟକ ଶୋଭିକ ବିଶ୍ୱାଳ, ପ୍ରକାଶ ସେଠୀ, ବିଜୟ ଦଳବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଏଜୁକେସନରେ ମଧ୍ୟ ଆମେ ଡିଜିଟାଲ ଏବଂ ଏଆଇ, ଯେଉଁଟାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ ଶିକ୍ଷା ପ୍ରସାରଣ, ଏ ବାବଦରେ ମଧ୍ୟ ଆମ ସରକାର ଆଜି ଇମ୍ପ୍ଲିମେଣ୍ଟ କରିବା ପାଇଁ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି, ଯେଉଁଥିରେ କି ଆଗାମୀ ଦିନରେ ଆମ ପିଲାଟି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରିକିରି ସେଇ ଆଧାରିତ ଶିକ୍ଷା ପ୍ରଦାନ କରିବାର ନିଷ୍ପତ୍ତି ଆମ ସରକାର ମଧ୍ୟ ନେବା ପାଇଁ ଯାଉଛନ୍ତି, ଯେଉଁଟାକି ଭାରତ ବର୍ଷରେ ଆମେ ଗୋଟେ ଆଗୁଆ ରାଜ୍ୟ ହିସାବରେ ଗୋଟେ ପଦକ୍ଷେପ ନେବା ପାଇଁ ଆମେ ଯାଉଛନ୍ତି। ଶିକ୍ଷା କ୍ଷେତ୍ରରେ ବ୍ୟାପକ ଭାବରେ ସଂସ୍କାର ଆଣିବା ପାଇଁ ଏବଂ ଏ ଶିକ୍ଷା କ୍ଷେତ୍ରକୁ ଏକ ମଡେଲ ହିସାବରେ ପ୍ରସ୍ତୁତ କରିବା ପାଇଁ ଆମେ ସଂକଳ୍ପ ନେଇଛୁ।
ଖବରକୁ ଆସିବା, ନବୀନ ନିବାସରେ ପ୍ରେମ ପଟ୍ଟନାୟକ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି ବଡ଼ ଭାଇ ପ୍ରେମ ପଟ୍ଟନାୟକ। ନବୀନ ଏବଂ ପ୍ରେମ ପଟ୍ଟନାୟକଙ୍କ ବୈଠକରେ ଭିକେ ପାଣ୍ଡିଆନଙ୍କୁ ଦର୍ଶକ ବନ୍ଧୁ ଦେଖିବାକୁ ମିଳିଛି। ପାଣ୍ଡିଆନଙ୍କ ସହିତ ଦୁଇ ଜଣ ଡାକ୍ତର ମଧ୍ୟ ଉପସ୍ଥିତ। ଡାକ୍ତରଙ୍କ ସହିତ ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ଆଲୋଚନା କରିଛନ୍ତି ପ୍ରେମ ପଟ୍ଟନାୟକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ 4 ଦିନ ଧରି ଚିକିତ୍ସିତ ହେଉଥିଲେ ନବୀନ ପଟ୍ଟନାୟକ। ସୁସ୍ଥ ହୋଇ ଘରକୁ ଫେରିବା ପରେ ନବୀନ ନିବାସରେ ପହଞ୍ଚି ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି ବଡ଼ ଭାଇ ପ୍ରେମ ପଟ୍ଟନାୟକ। ଏହା ପୂର୍ବରୁ ମୁମ୍ବାଇରେ ନବୀନଙ୍କର ସର୍ଭାଇକାଲ ଆର୍ଥ୍ରାଇଟିସ୍ ଅସ୍ତ୍ରୋପଚାର ହୋଇଥିଲା। ଏହି ଅବସରରେ ବିଜେଡି ନେତା ଦେବୀ ମିଶ୍ର, ଗଣେଶ୍ୱର ବେହେରା, ମନ୍ମଥ ରାଉତରାୟ ପ୍ରମୁଖ ନବୀନ ନିବାସ ଯାଇ ବିଜେଡି ସୁପ୍ରିମୋ ନବୀନଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ। ପୁଣି ଦେଖିବା କି ଗତକାଲି ଚିତ୍ର ସାମ୍ନାକୁ ଆସିଛି। ନବୀନ ନିବାସରେ ଆମେ ଦେଖୁଛୁ ନବୀନ ପଟ୍ଟନାୟକ ଅଛନ୍ତି, ସାନ ଭାଇ, ବଡ଼ ଭାଇ ପ୍ରେମ ପଟ୍ଟନାୟକ, ଦୁଇ ଜଣ ଡାକ୍ତର ଏବଂ ଡାକ୍ତରଙ୍କ ସହିତ ନିଜେ ପ୍ରେମ ପଟ୍ଟନାୟକ କଥା ହେଉଛନ୍ତି। କିନ୍ତୁ ୟାର ଭିତରେ ଭିକେ ପାଣ୍ଡିଆନଙ୍କୁ ଦେଖିବାକୁ ମିଳିଛି। ଭିକେ ପାଣ୍ଡିଆନ ମଧ୍ୟ ସମସ୍ତଙ୍କ ଉପସ୍ଥିତିରେ ଅଛନ୍ତି। ଦୁଇ ଜଣ ଡାକ୍ତରଙ୍କ ସହିତ ନବୀନ ପଟ୍ଟନାୟକ ଅର୍ଥାତ୍ ନିଜର ସାନ ଭାଇଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝୁଛନ୍ତି ବଡ଼ ଭାଇ ପ୍ରେମ ପଟ୍ଟନାୟକ ଏବଂ ତାଙ୍କ ନିକଟରେ ବସିଛନ୍ତି ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନଙ୍କୁ ଆପଣ ଦେଖିପାରୁଛନ୍ତି। ଗତକାଲି ଯେତେବେଳେ ଦୃଶ୍ୟ ସାମ୍ନାକୁ ଆସିଲା, ଭିକେ ପାଣ୍ଡିଆନଙ୍କୁ ମଧ୍ୟ ଯେତେବେଳେ ଡିହାଇଡ୍ରେସନ ଯୋଗୁଁ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ଡିସଚାର୍ଜ ହେଲେ, ସେ ସମୟରେ ମଧ୍ୟ ଭିକେ ପାଣ୍ଡିଆନଙ୍କୁ ଦେଖିବାକୁ ମିଳିଥିଲା। ପୁଣି ଦେଖିବା କି ଗତକାଲିର ଦୃଶ୍ୟରୁ ଦେଖିବାକୁ ମିଳିଛି, ନବୀନ ନିବାସରେ ଯେତେବେଳେ ଆଲୋଚନା କରୁଛନ୍ତି ପ୍ରେମ ପଟ୍ଟନାୟକ ଦୁଇ ଡାକ୍ତରଙ୍କ ସହିତ ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି, ସେହି ସମୟରେ ଦେଖିବା କି ଉପସ୍ଥିତ ଅଛନ୍ତି ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନଙ୍କର ପ୍ରେଜେଣ୍ଟକୁ ନେଇକି, ଉପସ୍ଥିତକୁ ନେଇକି ସମସ୍ତଙ୍କ ଭିତରେ ଚର୍ଚ୍ଚା ନିଶ୍ଚିତ ଭାବରେ ହେଉଛି ଏବଂ ଲଗାତାର ଭାବରେ ଆମେ ଦେଖୁଛୁ ଯେଉଁଭଳି ଭାବରେ ଭିକେ ପାଣ୍ଡିଆନଙ୍କୁ ସବୁ ସମୟରେ ନବୀନଙ୍କ ସହିତ ନବୀନ ନିବାସରେ ଦେଖିବାକୁ ମିଳିଛି, ଯାହାକୁ ନେଇ ଚର୍ଚ୍ଚା ହେଉଛି।
15 ମିନିଟ୍ କାଳ ଆମେ ବସି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କଲୁ। ଆଉ ଏ ଯେଉଁ ଚାଲିଛି ରାଜ୍ୟବ୍ୟାପୀ ଯେଉଁ ବର୍ତ୍ତମାନ ନାରୀ ନିର୍ଯାତନା, ନାରୀ ଧର୍ଷଣ, ତାପରେ ଏଇ ଯେଉଁ ଆତ୍ମହତ୍ୟା, ଏ ବିଷୟରେ ବେଶ ଉଦ୍ବେଗ ପ୍ରକାଶ କଲେ ଏବଂ କହିଲେ ଆକୁ ବିଜେଡ଼ି ଏଥିରେ ନୀରବ ରହିବ ନାହିଁ। BJD has to plan something and do something, will fight, continue to fight for women. ଏଟା କହିଲେ ସବୁବେଳେ ଆଲର୍ଟ ରୁହ and work for the people.
ହଁ, ପ୍ରେମ ବାବୁ ଆସିଛନ୍ତି, ତାଙ୍କ ବଡ଼ ଭାଇ ଆସିଛନ୍ତି, ସେ ସସ୍ତ୍ରୀକ ଆସିଛନ୍ତି ଏବଂ ତାଙ୍କର ଭାଇଙ୍କୁ ଦେଖିବା ପାଇଁ ଆସିଛନ୍ତି। It's purely family thing ଏବଂ ସେ ଆସିଛନ୍ତି। ନାଇଁ, ତାଙ୍କ କିଛି ରାଜନୈତିକ ଡିସ୍କସନ୍ ହେଇନି। ପ୍ରାୟ ରାଜନୈତିକ ଡିସ୍କସନ୍ରେ ତାଙ୍କ ବଡ଼ ଭାଇ ଇଣ୍ଟରଫିୟର କରନ୍ତି ନାହିଁ କି ଫ୍ୟାମିଲି। ଏବଂ ସେ ତାଙ୍କର ସସ୍ତ୍ରୀକ ଆସିଛନ୍ତି ତାଙ୍କ ପତ୍ନୀଙ୍କ ସହିତ ଏବଂ ତାଙ୍କର ଅନୁଜଙ୍କୁ ଭାଇଙ୍କି ଦେଖିବା ପାଇଁ।
ଆଜି ପର୍ଯ୍ୟନ୍ତ ଯେତେ ଥର ନବୀନ ନିବାସ ଆସିଛି, ମୁଁ ଶ୍ରୀ ନବୀନ ପଟ୍ଟନାୟକଙ୍କର ଏ ରୂପ ତ ମୁଁ କେବେ ଦେଖିନଥିଲି। ସେ ଏତେ ଏନର୍ଜେଟିକ୍, ଏତେ ମରାଲି ଷ୍ଟ୍ରଙ୍ଗ ହେଇଯାଇଛନ୍ତି, ମୁଁ ଜାଣିନି ସେ ଶକ୍ତି କେଉଁଠୁ ଆସିଲା, କେଉଁଠୁ ଆସିଲା ସେ ଶକ୍ତି। ଆଜି ଫାର୍ଷ୍ଟ ଟାଇମ୍ ମୋତେ ଲାଗିଲା ଯେ ନାଇଁ, ଯୁଦ୍ଧର ସମୟ ଆସିଗଲା।
କଟକରେ ମୁଖ୍ୟମନ୍ତ୍ରୀ।